ଜଗନ୍ନାଥ ସାଙ୍ଗମାନେ, ସମସ୍ତଙ୍କ ପାଇଁ ପଳେଇ ଆସିଛି। ଯେଉଁମାନେ ITI କି ଡିପ୍ଲୋମା କରିଥିଲେ, ସେମାନଙ୍କର ଯେଉଁ ଆସେ ALP, assistant loco pilot, କ'ଣ ତା'ର କେତେ ପୋଷ୍ଟ ଆସିଛି, କେଉଁ ଜୋନ୍ରେ କେତେ କ'ଣ ଆସିଛି, ସେଫ୍ ଜୋନ୍ କେତେ ରହିବ ଆଉ ଏକ୍ଜାମ୍ ପାଇଁ କିପରି କ'ଣ ପଢ଼ାପଢ଼ି କରିବେ, ଆମେ ଡିଟେଲ୍ସ ଭିଡ଼ିଓରେ ସବୁ ଯେଉଁ କହିବା, ତା ବିଷୟରେ ଡିସ୍କସନ୍ କରିବା। ଏଇଟା ହେଉଛି ସେନ୍ ନମ୍ବର ବା ଯେଉଁଟା କୁହାହେଉଛି ସେଣ୍ଟ୍ରାଲାଇଜଡ଼ ଏମ୍ପ୍ଲୟମେଣ୍ଟ ନୋଟିସ୍, ଯେଉଁଟା 2026ରେ ଫାର୍ଷ୍ଟ ଟାଇମ୍ ବାହାରିଛି, RRB ତରଫରୁ ବାହାରିଛି। 2025ର ସବୁ ଏକ୍ଜାମ୍ ସେ ପ୍ରାୟ ସାରିଦେଲାଣି, NTPC ହଉ କି ୟୁଜିର, ପିଜିର, ଦୁଇଟାଙ୍କ। ଏତିକରୁ ସବୁ ଆମର ମେନ୍ ମେନ୍ ବ୍ରାଞ୍ଚ। ତ ଦେଖିଦେବା, ଏଇଭଳିଆ ଲୋକୋ ପାଇଲଟ୍ର ଜବ୍ ହିଁ ଏଇଭଳିଆ ରହିବ। ତୁମେ ସବୁବେଳେ ମାନେ ଯେଉଁଭଳିଆ ବନ୍ଦେ ଭାରତ କି କୌଣସି ବି ଟ୍ରେନ୍ କି ପାଇଲଟ୍ ଫାଇଲଟ୍ ତୁମକୁ ସବୁବେଳେ ଚଲେଇବା ପାଇଁ ପଡ଼ିବ। ଏଇଟା ବଢ଼ିଆ ଜବ୍ ଗୋଟେ, ଏହାକୁ ସୁଯୋଗରେ ହାତ ଛଡ଼ା କରନ୍ତୁ ନାହିଁ। ଏଇଟା ସବୁ କିଛି ରହିଛି ଇମ୍ପୋର୍ଟାଣ୍ଟ କ'ଣ ସବୁ ଆମେ ଡିଟେଲ୍ସ ଆଲୋଚନା କରିଦେବା। ତୁମେ ଏଇଠି ଦେଖିପାରୁଥିବ, ତୁମର ଓପନିଂ ଡେଟ୍ ହେଇଯିବ 15 ତାରିଖଠୁ। ତ କାଲିଠାରୁ ମୁଁ ଆପ୍ଲାଏ ଆରମ୍ଭ ହେଇଯିବ। କେତେଟା? କାଲି ରାତି, ମାନେ କାଲିଠୁ ହିଁ ଆରମ୍ଭ ହେଇଯିବ। ଆଜି ରାତି ଯେଉଁ 12ଟା ହେବ, ତ ଏହାଠୁ ଆପ୍ଲାଏ ହେଇଯିବ।
ତ ଡେରି ନକରିକି ଆପ୍ଲାଏ କରିଦେବ। ତ ଏଇଠି ଏଇଭଳି ପୋଷ୍ଟକୁ ଟୋଟାଲି ଛାଡ଼ିବା କଥା ନୁହଁ। ଫାଷ୍ଟ ରହିଛି 14 ତାରିଖ, ତ କହିଦେଲି କେମିତି କ'ଣ ମଡ଼ିଫିକେସନ୍ ରହିବ। ଆଉ ତୁମକୁ କେବଳ ଏଇ ଯେଉଁ ଗୋଟେ ମାସ ସମୟ ମିଳୁଛି, ସେ ଗୋଟେ ମାସ ଭିତରେ ତୁମେ ତାକୁ ଆପ୍ଲାଏ କରିଦେବାର ଅଛି। କେତେ ତାରିଖ? 16 ତାରିଖ ଲାଷ୍ଟ ଡେଟ୍ ରହୁଛି। 16 ତାରିଖ ରାତି 12ଟା ପର୍ଯ୍ୟନ୍ତ ଲାଷ୍ଟ ଡେଟ୍ ରହୁଛି। ସେମିତି ତୁମେ ଯଦି ଦେଖିବ, ତୁମର ମଡ଼ିଫିକେସନ୍ ପାଇଁ ମଧ୍ୟ 17 ତାରିଖରୁ କେତେ ତାରିଖ, ଯେଉଁ 26 ତାରିଖ, ତା ପାଇଁ ମଧ୍ୟ 250 ଟଙ୍କା ଭଳିଆ ଫିସ୍ ଲାଗୁଛି, ଯେଉଁଟାକି ରିଫଣ୍ଡ କେବେ ବି ହେବ ନାହିଁ। ମନେ ରଖିଥାଅ, ଏଇଟା ରିଫଣ୍ଡ ହେବ ନାହିଁ। ରିଫଣ୍ଡ କେବେ ବି ସରକାର ଦେବ ନାହିଁ। ତ ସେଇ ଅନୁସାରେ ତୁମକୁ ଦେଖି ଇଏ କରିବାର ଅଛି, ଫାର୍ଷ୍ଟ ଟାଇମ୍ କରୁଛ କି ସେକେଣ୍ଡ ଟାଇମ୍ କରୁଛ। ଆଉ ତୁମର ଭଲ ସ୍ୟାଲେରୀ ମଧ୍ୟ ରହିଛି, ପୋଷ୍ଟ ମଧ୍ୟ ଭଲ ରହିଛି। ଇନିସିଆଲ୍ ପେ ଯେଉଁ ଲେଖା ହେଇଛି 19,900, ଏହା କେବଳ ଇନିସିଆଲ୍ ପେ ଲେଖା ହେଇଛି। ଆଉ ସେଭେନ୍ଥ ପେ କମିଶନ୍ ମଧ୍ୟ ଏଥିରେ ଲାଗିଅଛି, ହେଲା କି? ଟୋଟାଲ୍ ଭ୍ୟାକେନ୍ସି କହିଦେଲି, ଏଜ୍ ରିଲାକ୍ସେସନ୍ ମଧ୍ୟ ଅଛି ଏଥିରେ, ସମ୍ପୂର୍ଣ୍ଣ ଭିଡ଼ିଓରେ ଆଲୋଚନା କରିବି। ଫାଷ୍ଟ ଏଜ୍ ଜେନେରାଲ୍ ମାନଙ୍କ ପାଇଁ ରହିଛି 18ରୁ 30, ଆଉ ଟୋଟାଲ୍ ପୋଷ୍ଟ ରହିଲା 11,127। ସମ୍ପୂର୍ଣ୍ଣ ଭିଡ଼ିଓଟି ଲାଷ୍ଟ ଯାଏଁ ଦେଖିବେ, ତାହେଲେ ହିଁ ତୁମେ ଜାଣିପାରିବ କେତେ ରହିଲା ଆଉ ତୁମେ କେବେ କ'ଣ ଆପ୍ଲାଏ କରିବ। ତ ଏଠି ମଧ୍ୟ ସେ ଗୋଟେ ହାଇଲାଇଟ୍ କରି ରଖିଦେଇଛି, ଯେଉଁମାନେ ଅଲରେଡ଼ି ଆକାଉଣ୍ଟ କ୍ରିଏଟ୍ କରିଛନ୍ତି, ସେମାନଙ୍କୁ ଆଉ ଆକାଉଣ୍ଟ କ୍ରିଏଟ୍ କରିବାକୁ ପଡ଼ିବନି। ଯେଉଁମାନେ 2024 କି 25ରେ RRB ପରୀକ୍ଷା ଦେଇଥିଲେ, ମାନେ ରେଲୱେର କୌଣସି ପରୀକ୍ଷା ଦେଇଥିଲ ମାନେ ତୁମେ ତ ତୁମର ଆକାଉଣ୍ଟ କ୍ରିଏଟ୍ କରିଥିବ କି ନାହିଁ? ତୁମେ ଆକାଉଣ୍ଟ କ୍ରିଏଟ୍ କରିଛ, ତ ତୁମକୁ ଆଉ ଥରେ ଆକାଉଣ୍ଟ କ୍ରିଏଟ୍ କରିପାରିବନି। ସେଇ ଆକାଉଣ୍ଟଟାକୁ ତୁମେ ଲଗ୍ଇନ୍ କରିଦେବ, ଆଉ ସେଇ ଲଗ୍ଇନ୍ କରିଦେଇକି ତୁମେ ଆପ୍ଲାଏ କରିଦେବ। ଯଦି ଫାର୍ଷ୍ଟ ଟାଇମ୍ ତୁମେ ଏଇ ବର୍ଷ ଆପ୍ଲାଏ କରୁଛ, ତାହେଲେ ତୁମକୁ ନୂଆ ଆକାଉଣ୍ଟ କ୍ରିଏଟ୍ କରିବାକୁ ପଡ଼ିବ, ହେଲା କି? ସେଇ ନୂଆ ଆକାଉଣ୍ଟ କ୍ରିଏଟ୍ କରିସାରିଲା ପରେ ତାପରେ ତୁମେ ତୁମର ଫର୍ମଟାକୁ ତୁମେ ଆପ୍ଲାଏ କରିବ। ଆପ୍ଲାଏ ପ୍ରୋସେସ୍ ମଧ୍ୟ ବହୁତ ସିମ୍ପଲ୍। ଆଉ ସେଠି ତୁମର ବାୟୋମେଟ୍ରିକ୍ ମଧ୍ୟ ନେବ, ଯେଉଁଟାକି ତୁମେ ତୁମର ଫେସ୍ ଅଥେଣ୍ଟିକ୍ ମଧ୍ୟ ହେବ। ଆଉ ଫର୍ମଟାକୁ ଦେଖିକି ଆପ୍ଲାଏ କରିବ, ନହେଲେ ମଡ଼ିଫିକେସନ୍ ପାଇଁ 250 ଟଙ୍କା ଚାର୍ଜ ରହୁଛି। ଆଉ ଯେଉଁମାନେ ବି ଚାହୁଁଛ ଅନଲାଇନ୍ ଆପ୍ଲାଏ କରିବା ପାଇଁ, ସେମାନେ ଏଇ ହ୍ୱାଟ୍ସଆପ୍ ନମ୍ବରରେ କଣ୍ଟାକ୍ଟ କର। ସେମାନେ ତୁମର ଆପ୍ଲାଏ କରିଦେବେ ଘରେ ବସି ବହୁତ କମ୍ ପଇସାରେ ମଧ୍ୟ। କାଷ୍ଟ, ଇନକମ୍, ରେସିଡେଣ୍ଟ କି ଏଇ ଫର୍ମ ଆପ୍ଲାଏ କି ଯେକୌଣସି ବି ଫର୍ମ ତୁମର ଆପ୍ଲାଏ କରିବାର ଅଛି, ଅନଲାଇନ୍ ଆପ୍ଲାଏ ଯେମିତି ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ରେ, ସେ ଆପ୍ଲାଏ କରିଦେବେ। ଆଉ ଏଠି ମଧ୍ୟ ଦେଖିପାରୁଥିବ, ଗୋଟେ ହାଇଲାଇଟ୍ ହେଇକି ରହିଛି କି ଯେଉଁମାନେ ଥରେ ମାନେ ଯେତେବେଳେ ଆକାଉଣ୍ଟ କ୍ରିଏଟ୍ କରୁଛ, ସେତେବେଳେ ଯାହା ଦେବ ଦେଖିକି ଦେବ। ସେଇଟା ମଡ଼ିଫିକେସନ୍ ଫର୍ମାଟ୍ରେ କରିହେବନି। ତୁମେ ଫର୍ମଟାକୁ କେବଳ ମଡ଼ିଫିକେସନ୍ କରିପାରିବ, କିନ୍ତୁ କ୍ରିଏଟ୍ ଆକାଉଣ୍ଟ ବେଳେ ମଡ଼ିଫିକେସନ୍ ଥରେ ହେଇସାରିଲା ପରେ ଆଉ ମଡ଼ିଫିକେସନ୍ ହେଇପାରିବନି। ସେଥିପାଇଁ ଡକୁମେଣ୍ଟ ଭେରିଫିକେସନ୍ ବେଳେ ଯେମିତି କିଛି ଅସୁବିଧା ନ ହୁଏ, ସେଥିପ୍ରତି ଧ୍ୟାନ ଦେବ। ଆଉ ତୁମର ଏଠି ଦେଖିପାରୁଥିବ ଯେ କିଛି ଜେନେରାଲ୍ ଇନଷ୍ଟ୍ରକ୍ସନ୍ ରହିଛି, ଯାହାକି କ'ଣ କି ତୁମର ସବୁ ଷ୍ଟେଜ୍ ଉପରେ କ୍ୟାଣ୍ଡିଡେଟ୍ ସାଟିସ୍ଫାଏ ରହିଥିବା ଦରକାର। ପେସାଟିଭ୍ କିଛି ବି ନୁହେଁ, ଏହାକୁ ଆମେ ଆଭଏଡ଼ କରିବା। ବହୁତ କିଛି ଇନଷ୍ଟ୍ରକ୍ସନ୍ ଆସିଛି। ମୁଁ ତୁମକୁ କିପରି ସର୍ଟ ଆକାରରେ ସମ୍ପୂର୍ଣ୍ଣ ଡିଟେଲ୍ସ ଦେଇଦେବି, ତାହା ଆମକୁ ସବୁବେଳେ ଫଲୋ କରିବା ଉଚିତ କି ଯେଉଁମାନେ ଥରେ ଅନଲାଇନ୍ ଆପ୍ଲିକେସନ୍ ଆପ୍ଲାଏ କରିଦେଲ ଏଇଥରେ, ହେଲା କି, ଆଉ ଦ୍ୱିତୀୟ ଥର କରିବ ନାହିଁ। ସେଟା ତୁମର ରିଜେକ୍ଟ ହେବ କି କ'ଣ ହେବ ତୁମେ ଜାଣିନ। ଦ୍ୱିତୀୟ ଥର ଟୋଟାଲ୍ କରିବନି, ନହେଲେ ଫ୍ୟୁଚର୍ରେ କେବେ ବି ରେଲୱେ ଦ୍ୱାରା ଯେକୌଣସି ଏକ୍ଜାମ୍ କଣ୍ଡକ୍ଟ ହେବ, ସେଥିରେ ତୁମେ ପାର୍ଟିସିପେଟ୍ କରିପାରିବ ନାହିଁ କି ଦେଇପାରିବ ନାହିଁ। ବୁଝିପାରିଲେ? ଥରେ କେବଳ ଦେବ, ନହେଲେ ତୁମର ସେଇଟା ରିଜେକ୍ଟ ହେଇଯିବ ସେଇ ଫର୍ମଟା। ତା ସହିତ ଫ୍ୟୁଚର୍ ମଧ୍ୟ ତୁମେ ହଇରାଣ ହେବ। ବୁଝିପାରିଲ କି?
ପୂର୍ବରୁ ଯେମିତି SC ST ମାନଙ୍କୁ ଫ୍ରି ଟ୍ରାଭେଲ୍ ଆଲାଉନ୍ସ ମିଳୁଥିଲା, ଏବେ ମଧ୍ୟ ଫ୍ରି ଟ୍ରେନ୍ରେ ଟ୍ରାଭେଲ୍ ଫେସିଲିଟି ରହିଛି, ଯାହା କେବଳ SC ST ପିଲାମାନେ ଉଠାଇ ପାରିବେ। ସେମାନେ ନିଜ କାଷ୍ଟ ସାର୍ଟିଫିକେଟ୍ ନିଜ ସହ ନେବା ସହ ଆଉ କ'ଣ ତୁମର ଯେଉଁଟା ଆପ୍ଲାଏ କଲ, ସେଇ ଆପ୍ଲିକେସନ୍ ଫର୍ମଟାକୁ ନେଇକି ଯିବ। ତୁମକୁ କେହି ବି ସେଠି ଅଟକାଇବେ ନାହିଁ। ଆଉ ଏହା ମଧ୍ୟ ଫୁଲି ଲିଗାଲ୍ ଏକ୍ଜାମିନେସନ୍। ତୁମ ମେଡ଼ିକାଲ ହେଉ କି ଯେକୌଣସି ଇଏ ପାଇଁ ଯଦି ଏଇ ରେଲୱେର ପରୀକ୍ଷା, ତାହେଲେ ତୁମକୁ ଅଟକେଇବା ନାହିଁ। ଏଇଟା ମଧ୍ୟ ଫ୍ରି ରହିବ। ଆଉ ଏଠି ତୁମର ପୋଷ୍ଟିଂ ଫୋଷ୍ଟିଂ କ'ଣ ରହିବ? ପୋଷ୍ଟିଂ ତୁମର ଇଣ୍ଡିଆ ଭିତରେ ରହିବ। ଇଣ୍ଡିଆ ଭିତରେ ଯେକୌଣସି ଜୋନ୍ରେ ତୁମର ହେଇପାରେ। ଯଦି ତୁମେ ଯେଉଁ ଜୋନ୍ରେ ଚୁଜ୍ କରିଛ, ସେଇ ଜୋନ୍ରେ ନହେଲା ତ ବହୁତ ମିନିମମ୍ ଚାର୍ଜ। ଆଉ 5-10 ବର୍ଷ ତୁମେ ତୁମର ସେଇ ଜୋନ୍ରେ ଯାହା ବି ହେଲେ କାଟିବାକୁ ପଡ଼ିବ, ଯେଉଁ ଜୋନ୍ରେ ଚୁଜ୍ କରିଥିବ। ଆଉ ସିଲେକ୍ଟେଡ଼ କ୍ୟାଣ୍ଡିଡେଟ୍କୁ undergo prescribed only stipend will be paid during training ପିରିୟଡ଼ରେ ମଧ୍ୟ ତୁମକୁ ଷ୍ଟାଇପେଣ୍ଡ ମିଳିବ। ଟୋଟାଲ୍ ଟେନସନ୍ ନିଅ ନାହିଁ। ଆଉ କ'ଣ ଦେଇଛି କି RRB ଦେଇଛି କି ଯଦି ତୁମେ ତୁମର ଚାର୍ଜ ମଡ଼ିଫାଏ କଲ କି delete any terms and conditions of the requirement under CN of necessary and applicable at any stage. Any stage ଯଦି ତୁମେ ତୁମର ଯେଉଁ ରିଜର୍ଭ, ଯେଉଁ ରାଇଟ୍ ଟୁ ଚେଞ୍ଜ କଲ, କିଛି ବି ଚେଞ୍ଜ କରୁଛ, ତାହେଲେ ତୁମକୁ ବି କିଛି ଚାର୍ଜ ଦେବାକୁ ପଡ଼ିବ। ମାତ୍ର କେତେ? 250 ଟଙ୍କା, ଯେଉଁଟା ରିଫଣ୍ଡେବଲ୍ ହେବନି। ଆଉ ଯଦି କିଛି ବି ତୁମର ଇଏ ରହୁଛି ଏକ୍ଜାମ୍ ବେଳେ, ଆଉ ସେ କହୁଛି ଲାଷ୍ଟ ମିନିଟ୍ରେ ତୁମେ କହିବ ଲାଷ୍ଟକୁ ଥାଉ, ମୁଁ ଆପ୍ଲାଏ କରିବି, ସେଟାକୁ ଆଭଏଡ଼ କର। ଆଉ ଯଦି କିଛି ପ୍ରୋବ୍ଲେମ୍ ହେଉଛି, ତେବେ ଏଇ ମେଲ୍ ଆଇଡ଼ିରେ କି ଫୋନ୍ ନମ୍ବର ଦୁଇଟାରେ ତୁମେ ତୁମର କଲ୍ କରିକି ଜଣାଇ ପାରିବ। ଆଉ ଏଇଟା ହେଉଛି ତୁମର ଫିଜିକାଲ୍, ସରି, ତୁମର ମେଡ଼ିକାଲ୍ ପାଇଁ। ଆଉ ତୁମେ ତ ଏବେ ଫାଷ୍ଟ CBT clear କର, ତାପରେ ମେଡ଼ିକାଲ୍ ଦେଖିବ। ଆଉ ଯେମିତି ତୁମକୁ କହିଥିଲି, ଏଜ୍ ଲିମିଟ୍ 18ରୁ 30। ଏଠି ଦେଖିବା ତ 18ରୁ 30 ଲେଖା ହେଇକି ଅଛି, ଉପରେ ମଧ୍ୟ ଥିଲା। ଆଉ କେତେକୁ 1/7/2026କୁ ନେଇକି ତୁମର ଏଜ୍ ଲିମିଟ୍ ରହିଥିବା ଦରକାର, ଏଇ ଯେଉଁ 2026 ଏଇ 7କୁ ନେଇକି। ବୁଝିପାରିଲେ କି ନାହିଁ? ସେମିତି SC ST ମାନଙ୍କ ପାଇଁ 5 ବର୍ଷ ରିଲାକ୍ସେସନ୍। ଯେମିତି OBC ଆଉ ନନ୍ କ୍ରିମିନାଲ୍ ଯେଉଁମାନେ କ୍ୟାଣ୍ଡିଡେଟ୍, ସେମାନଙ୍କୁ 3 ବର୍ଷ। ଆଉ ଯେମିତି ଏକ୍ସ ସର୍ଭିସମ୍ୟାନ୍ UR, ସେମାନଙ୍କୁ 3 ବର୍ଷ। ଆଉ କିଏ 6 ବର୍ଷ ରହିଛି ଏକ୍ସ ସର୍ଭିସମ୍ୟାନ୍ ଯେଉଁମାନେ OBC non, ଆଉ 8 ବର୍ଷ ରହିଛି SC ST ଯେଉଁମାନେ ଏକ୍ସ ସର୍ଭିସମ୍ୟାନ୍ ସେଇମାନଙ୍କ ପାଇଁ। ଆଉ କ୍ୟାଣ୍ଡିଡେଟ୍ ଯେଉଁମାନେ ଗ୍ରୁପ୍ ସିରେ ଚାକିରି କରିଛନ୍ତି କି ଗ୍ରୁପ୍ ଡିରେ, ସେମାନେ ମିନିମମ୍ 3 ବର୍ଷ ଚାକିରି କରିଥିବା ଦରକାର। ଆଉ ସେମାନେ UR ଥିଲେ 40 ବର୍ଷ ଯାଏଁ ତାଙ୍କୁ ମିଳିବ ରିଲାକ୍ସେସନ୍। ଆଉ OBC ଥିଲେ, ନନ୍ କ୍ରିମିନାଲ୍, ତାଙ୍କୁ 43 ବର୍ଷ ଯାଏଁ ରିଲାକ୍ସେସନ୍ ମିଳୁଛି, ଯାହାକି ବହୁତ ଭଲ ରହିଛି ତାଙ୍କ ନାଗି। ଏହା ମଧ୍ୟ ସବୁ କାଟାଗୋରୀକୁ ଦେଖିକି ରିଲାକ୍ସେସନ୍ ଦିଆହେଇଛି। ଆଉ ଏଜ୍ ଗ୍ରୁପ୍ ତ ତୁମକୁ କହିଦେଇଥିଲି, ଏଜ୍ ଗ୍ରୁପ୍ ଜେନେରାଲ୍ ମାନଙ୍କ ପାଇଁ 18ରୁ 30 ରହୁଛି। ଆଉ UR category ମାନଙ୍କୁ କେତେରୁ କେତେ ନେଇକି, ସେଟା ତ କହିଦେଇଥିଲି, 1/7/2026 ସେଟା ରହିବ। ଯେଉଁମାନେ କେବେଠୁ ଜନ୍ମ ହେଇଥିବେ, 2/7/1996ରୁ, 2/7/1996ରୁ ତୁମର କେତେ 1/7/2008, ଆ ଭିତରେ UR ପିଲା ଯିବେ, ହେଲା କି? UR କେବଳ ଯିବେ। ଆଉ EWS ଯେଉଁମାନେ ଯିବେ, ଇକୋନୋମିକାଲ୍ ୱିକର୍ ସେକ୍ସନ୍, ଆଉ OBC ଆଉ ନନ୍ କ୍ରିମିନାଲ୍ ସେମାନେ 2/9/7ରୁ ଯିବେ, ବୁଝିପାରିଲେ? ସେମିତି ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ରହିଛି? ତୁମର ମିନିମମ୍ ଗୋଟେ ଟେକ୍ନିକାଲ୍ ବା ଏଜୁକେସନାଲ୍ କ୍ୱାଲିଫିକେସନ୍ ରହିଥିବ, ଯେମିତି ITI କି ଡିପ୍ଲୋମା ରହିଲା, ସେଇଟା ହେଲା ତୁମର ଟେକ୍ନିକାଲ୍ ତୁମର। ତାପରେ ଉପରକୁ ଯେତେ ପାଠ ପଢ଼ୁଛ ପଢ଼ିଥାଅ, ସେଇଟା ମିନିମମ୍ଟା ତୁମର ରହୁଛି, ହେଲା କି? ସେଇଟା ତୁମକୁ ଯଦି ନଥିବ, ତାହେଲେ ତୁମେ ଆପ୍ଲାଏ କରିପାରିବନି। ଯଦି ତୁମେ କହିବ ମୁଁ +2 ପଢ଼ିଛି, ତାହେଲେ ତୁମ ଲାଗି NTPC ଠିକ୍ ରହୁଛି। ସେଠାରେ ticket collector, ticket cum collector, type ବହୁତ ବଢ଼ିଆ ଜବ୍ ବାହାରୁଛି, ପ୍ରତିବର୍ଷ ମଧ୍ୟ ବାହାରୁଛି। ଆଉ ଏଜୁକେସନ୍ କ୍ୱାଲିଫିକେସନ୍ ତୁମକୁ କହିଦେଲି। Should not apply ଯେଉଁମାନେ କରିପାରିବେନି କେଉଁମାନେ? ଯେଉଁମାନେ ଟେକ୍ନିକାଲ୍ ସାର୍ଟିଫିକେଟ୍ ନଥିବ। ଆଉ ଏକ୍ଜାମିନେସନ୍ ଫି ସମସ୍ତଙ୍କୁ ସବୁ କମ୍ୟୁନିଟି ଅନୁଯାୟୀ ଦିଆହେଇଛି, 500 ଟଙ୍କା ରହିଛି। ଅନରିଜର୍ଭଡ଼ ଆଉ EWS ମାନଙ୍କ ପାଇଁ, ଆଉ ପୁଅ ପିଲାମାନଙ୍କ ଆଉ ଝିଅ ପିଲାମାନଙ୍କ ପାଇଁ, ଆଉ ସମସ୍ତେ transgender, female ex serviceman, SC ST ଏମାନଙ୍କ ପାଇଁ 250 ଟଙ୍କା, ଯେଉଁଟାକି ରିଫଣ୍ଡ ହେଇଯିବ। ଲେଖା ହେଇଛି ଏଇଟା ରିଫଣ୍ଡ ହେଇଯିବ ବୋଲି। ଆଉ ଏଇଟା ତୁମକୁ ଟେନସନ୍ ନେବା ନୁହେଁ। ଯଦି ମଡ଼ିଫିକେସନ୍ କରୁଛନ୍ତି, ତାହେଲେ ସେଠି 250 ଟଙ୍କା ଚାର୍ଜ ଲାଗିବ, ଏଇଟା ରିଫଣ୍ଡ ହେବ ନାହିଁ, ବୁଝିପାରିଲେ କି ନାହିଁ? ଏମିତି ତୁମର 2026ର ଫାଷ୍ଟ ପୋଷ୍ଟ ଦେଇଛି ତୁମର RRB। ବହୁତ ଭଲ ପୋଷ୍ଟ ବାହାରିଛି, 11,127 ପୋଷ୍ଟ, ଯେଉଁଟାକି ବହୁତ ବଡ଼ ଆମାଉଣ୍ଟର ଅଛି ALP। ଆଉ ତ ଏଇଠି ଦେଖିପାରୁଥିବେ ତୁମର CBT 1 ପାଇଁ କ'ଣ କ'ଣ ରହୁଛି। ଫାଷ୍ଟ CBT 1, ତାପରେ CBT 2, ତାପରେ ଏଇଭଳିଆ ମେଡ଼ିକାଲ ଟେଷ୍ଟ, ତାପରେ ଡକୁମେଣ୍ଟ ଭେରିଫିକେସନ୍, ସେଇଭଳିଆ ରହୁଛି। ତାପରେ ତୁମକୁ ମିନିମମ୍ ଘଣ୍ଟେ ଡ୍ୟୁରେସନ୍ ମିଳିବ, 60 ମିନିଟ୍ ଯେଉଁଟା।
ଆଉ ନମ୍ବର ଅଫ୍ କୋଶ୍ଚିନ୍ ଥିବ 75, ମ୍ୟାକ୍ସିମମ୍ ତୁମର 75 ମାର୍କର ରହିବ। ଆଉ ଏଥିରେ ତୁମକୁ ନେଗେଟିଭ୍ ମାର୍କିଂ 1/3, ଯେଉଁଟାକି ତିନିଟା ଭୁଲ କଲେ ଗୋଟେ ମାର୍କର କଟିଯିବ। ବୁଝିପାରିଲେ କି ନାହିଁ? ସେମିତି ମିନିମମ୍ ପରସେଣ୍ଟେଜ୍ ଅଛି ପାସ୍ 40% ଅଛି UR, EWS, ଯେଉଁଟା ନନ୍ କ୍ରିମିନାଲ୍, ଆଉ 30% ଅଛି SC ଆଉ ST ମାନଙ୍କ ପାଇଁ ମଧ୍ୟ 25%ର ମିନିମମ୍ ପାସ୍ ପରସେଣ୍ଟେଜ୍ ରହିଛି। ବୁଝିପାରିଲେ କି? ମିନିମମ୍ଟା ରଖିବ। ଆଉ ତୁମର math, mental ability, general science, ଏହା ରହୁଛି ତୁମର ସିଲାବସ୍ରେ। ଏହାକୁ ପୁରା ଭଲସେ ପଢ଼ିଦିଅ। କେତେ କ'ଣ ଡ୍ୟୁରେସନ୍ ରହିବ ଏକ୍ଜାମ୍ ପାଇଁ, ତାହା ମଧ୍ୟ ମୁଁ ତୁମକୁ ଆଗକୁ ଗଲେ କହିବି। ଆଉ ଏଇ ତିନୋଟି ଉପରେ ଏବେ ବହୁତ ଫୋକସ୍ କର। ଆଉ ଯାହା ବି ତୁମର ୱିକ୍ ଅଛି, ସେଥିରେ ଅଧିକ ଇଏ କର। ଆଉ ଏବେ ତ ତୁମର CBT 2 ହେଇନି, ତାକୁ ଆମେ ପରେ ଆଲୋଚନା କରିବା। ଫାଷ୍ଟ CBT 1 ତୁମେ ତୁମର କ୍ଲିୟର୍ କରିଦିଅ। ତାପରେ ଏଗୁଡ଼ା କିଛି ଇନଷ୍ଟ୍ରକ୍ସନ୍ ରହିଛି, ଯେଉଁଟା ତୁମର କାମରେ ଆସିବ। ଏଇଟା ହେଉଛି କି ଆମର କ'ଣ ଷ୍ଟେଟ୍ ୱାଇଜ୍ ଯେଉଁଟା ଅଫିସିଆଲ୍ ୱେବସାଇଟ୍ ସେଇଟା ତ ତୁମକୁ ସମ୍ପୂର୍ଣ୍ଣ ଭାବରେ ମୁଁ ଦେଖେଇଦେଲି। ଏବେ ତ ମୁଁ ଦେଖେଇବି କି ଜୋନ୍ ୱାଇଜ୍ କେଉଁ ଜୋନ୍ରେ କେତେ କ'ଣ ରହିଛି। ଏଠି ଦେଖିପାରୁଥିବେ ତୁମେ କେଉଁ ଜୋନ୍ରେ କ'ଣ ଆପ୍ଲାଏ କରିବ। ସବୁଠୁ ଅଧିକ ଜୋନ୍ରେ ରହିଛି କେଉଁଠି? ମୁମ୍ବାଇ। ସେଇଟା ରୁହ, ମୁଁ ତୁମକୁ ଦେଖେଇବି। ଫାଷ୍ଟ ଦେଖିଥିବ RRBର, UR, SCର, STର, OBCର, EWSର ଆଉ ଟୋଟାଲ୍ କେତେ ରହିଛି, ଆଉ ଏକ୍ସ ସର୍ଭିସ୍ ମାନଙ୍କ ପାଇଁ କେତେଟା ଅଲଗା ଅଛି। ସବୁବେଳେ ମନେ ରଖିଥାଉ କି EWS ମାନଙ୍କ ପାଇଁ କେତେ ପରସେଣ୍ଟ? 14% ରିଜର୍ଭ ରହିଥାଏ, ହେଲା କି? ଯେତେ ପୋଷ୍ଟ ଥାଉ, 14% ରିଜର୍ଭ, ସରି, 14% ମୁଁ କହୁଛି, 10% ରିଜର୍ଭ ରହିବ। ଏଠି ଅହମ୍ମଦାବାଦ, ଅଜମେର, ପ୍ରୟାଗରାଜ, ବେଙ୍ଗାଲୋର, ଭୋପାଳ, ଭୁବନେଶ୍ୱର। ଆମ ଭୁବନେଶ୍ୱର ଇଷ୍ଟ କୋଷ୍ଟ ରେଲୱେ ଯେଉଁଟା ECOR, 548ଟା ପୋଷ୍ଟ ବାହାରିଛି, 70ଟା ଅଛି ଆମର ଅନ୍ ରିଜର୍ଭ ମାନେ। ଫାଷ୍ଟ ଆମେ ଆଉ ତାପରେ ଦେଖିଦେବା କୋଲକାତା, ଯେଉଁଟାକି ଆମର ଅଧିକ ଏପଟେ ପକାନ୍ତି। ER ଆଉ SER। SER 280ଟା UR ମାନଙ୍କ ପାଇଁ ରହିଛି ଆଉ ଟୋଟାଲ୍ ଅଛି 497, ଯେଉଁଟାକି ବହୁତ ବଡ଼ ପୋଷ୍ଟ ମଧ୍ୟ ରହିଛି, କାରଣ ଆମର ଏପଟେ ଟିକେ ଅଧିକ କୋଲକାତାକୁ ପକାନ୍ତି, କୋଲକାତା ଜୋନ୍କୁ ଅଧିକ ଓଡ଼ିଶାରୁ। ତ 280 ରହିଗଲା କେବଳ ଜେନେରାଲ ପାଇଁ, ଆଉ SC ମାନଙ୍କ ପାଇଁ 101ଟା, ଆଉ ST ମାନଙ୍କ ପାଇଁ 52ଟି, 40ଟା ହେଉଛି OBC, 24ଟା ହେଉଛି କି EWS ମାନଙ୍କ ପାଇଁ। ଟୋଟାଲ୍ 497, 50ଟା ଏକ୍ସ ସର୍ଭିସ୍ ମାନଙ୍କ ପାଇଁ। ଏଠି ଦେଖିଥିବ 1078ଟା ବାହାରିଛି ମୁମ୍ବାଇରେ, ଯେଉଁଟାକି ଅଧିକ। ଯେଉଁଠି ଅଧିକ ଅଧିକ ପୋଷ୍ଟ ବାହାରୁଛି, ସେଇଠି ତୁମେ ଫର୍ମ ପକାଇ ଦିଅ, ବାଜିବାର ଚାନ୍ସ ବହୁତ ଥାଏ। ଆଉ ଏଠି ଟୋଟାଲି ଏକ୍ସ ସର୍ଭିସ୍ ମାନଙ୍କ ପାଇଁ 1115, ଆଉ 4860 ହେଉଛି ଅନରିଜର୍ଭଡ଼। ଆଉ OBC ଆଉ କିଏ ଆମର EWS ଆଉ SC, ST ସମସ୍ତଙ୍କ ପୋଷ୍ଟ କେତେ କେତେଟା ଟୋଟାଲ୍ ଉପରେ ରହିଲା, ତ ମୁଁ ଦେଖେଇଦେଲି। ସବୁଠୁ ଅଧିକ ରହିଛି ଭ୍ୟାକେନ୍ସି କେଉଁ ଜୋନ୍ରେ ନା ମୁମ୍ବାଇ। ସେଇଟା ରହିବ ସେଫ୍ ଜୋନ୍। ମୁମ୍ବାଇ, କୋଲକାତା ଆଉ ତୁମର ଭୁବନେଶ୍ୱର, ଏଇ ତିନିଟା ଜୋନ୍ରେ ପକାଇଦିଅ। ଆଉ ଏଇଗୁଡ଼ା ହେଉଛି ଫର୍ମାଟ୍, ଯେଉଁଟାକି ତୁମେ କାଷ୍ଟ ସାର୍ଟିଫିକେଟ୍, ଯେଉଁଟା ଟ୍ରେନ୍ରେ ତୁମକୁ ଫ୍ରି ଟ୍ରାଭେଲ୍ ଆଲାଉନ୍ସ ମିଳିବ। ଆଉ ଏଇଟା ଯଦି ଦରକାର, ତାହେଲେ ତୁମେ ଟେଲିଗ୍ରାମରେ ଜଏନ୍ ହେଇଯାଅ, ସେଠି ମୁଁ ସେଣ୍ଡ କରିଦେବି। ତୁମେ ସେଇ ଅନୁସାରେ ତୁମେ ତୁମର ବାହାର କରିଦେବ EWS certificate କି କାଷ୍ଟ ସାର୍ଟିଫିକେଟ୍ କି ତୁମର SC ST certificate, ହେଲା କି? ତୁମର ଯାହା ବି ଦରକାର, ତାହା ତୁମକୁ କହିଦେବି, ତୁମେ ଆପ୍ଲାଏ କରିଦେବ। ଏବେ ତୁମେ ଦେଖିବ କି ତୁମେ କିପରି ତୁମର ଏକ୍ଜାମ୍ କ୍ରାକ୍ କରିଦେବ। ଏକ୍ଜାମ୍ ଏଇକ୍ଷୁଣା ହଉ ହଉ ଯାହା ବି ହେଲେ ତୁମକୁ କେତେ ପୋଷ୍ଟ ବାହାରିଛି? 11,127 ପୋଷ୍ଟ। ଏଇକ୍ଷୁଣା ବହୁତ ବଢ଼ିଆ ଅପରଚ୍ୟୁନିଟି ଅଛି। ଟୋଟାଲ୍ ଛାଡ଼ ନାହିଁ। ଏକ୍ଜାମ୍ ହେଲା ବେଳକୁ ଏଇକ୍ଷୁଣା 6 ମାସ। ରେଲୱେ ଯାହା ବି ଏକ୍ଜାମ୍ କରେ, ତା'ର 6 ମାସ ପୂର୍ବରୁ ହିଁ ତା'ର ଭ୍ୟାକେନ୍ସିର ନୋଟିଫିକେସନ୍ ବାହାରେ। ଏବେ ମଧ୍ୟ ନୋଟିଫିକେସନ୍ଟା ଆସିଛି। ଆର 6 ମାସ ପରେ ଟୋଟାଲ୍ ରହିଲା 75 ମାର୍କ। ଟୋଟାଲ୍ ଘାଣ୍ଟି ଦେବ, 100ରୁ 100 ରଖିବ। ଆଉ ତୁମକୁ ଏଇଟା ହିଁ ମୋର ଟିପ୍ସ ରହିଲା, ତୁମେ ସେଫ୍ ଜୋନ୍ରେ ଆପ୍ଲାଏ କର। ଯଦି ବି କିଛି ଇଏ ଡାଉଟ୍ ରହୁଛି, ତାହେଲେ ତୁମକୁ ସେଇ ହ୍ୱାଟ୍ସଆପ୍ ନମ୍ବରରେ ମେସେଜ୍ କର। ରହୁଛି, ଜୟ ଜଗନ୍ନାଥ।